ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱରରେ ପହଁଚିଲା ପତିତ ପାବନ ଡେଲିଭରି ବୟ ପତିତ ପାବନ। ତେବେ ଏହି ଘଟଣାକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା। ନିଜେ ଅପରା ଦେଖିବା କି ଯେଭଳି ଭାବରେ ଅପହରଣର ନାଟକ ନିଜେ ରଚିଥିଲା ଏବଂ ଏହାରି ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା ଏବଂ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲେ ତାକୁ ଓଡ଼ିଶା ଆଣିବା ପାଇଁକି। ଏହାରି ଭିତରେ ଯେଭଳି ଭାବରେ ଡେଲିଭରି ବୟର ଯେଉଁ ନୂଆ ଫର୍ମୁଲା, ଲଭ୍ ଫର୍ମୁଲା ସାମ୍ନାକୁ ଆସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରେ ପହଁଚିଲା ପତିତ ପାବନ ଡେଲିଭରି ବୟ। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର। ଗୋଟେ ପଟେ ତାଙ୍କ ପତ୍ନୀ ମଧ୍ୟ କହିଛନ୍ତି, ମୋ ସ୍ୱାମୀକୁ ଫସାଇ ଦିଆଯାଇଛି, ମୋ ସ୍ୱାମୀ ସେମିତି କିଛି କାମ କରିବେନି ଏବଂ ମୋ ସ୍ୱାମୀକୁ ଧମକ ଏବଂ ଡରେଇକି ତାଙ୍କୁ ବାହାରକୁ ପଠାଇ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟାରି ଭିତରେ ଡେଲିଭରି ବୟ ପତିତ ପାବନ ନିଜେ ଅପହରଣର ନାଟକ ନିଜେ ରଚିଥିଲେ ଏବଂ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଯେଭଳି ଭାବରେ ଜଣେ ଝିଅ ସହିତ ଫେରାର ହୋଇଯାଇଥିଲେ। ଏହାରି ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା ଏବଂ ପତିତ ପାବନ ଭୁବନେଶ୍ୱରରେ ପହଞ୍ଚିଲା, ତାକୁ ମଧ୍ୟ ପଚରାଉଚରା କରାଯିବ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଦେଖାଉଛୁ, ଯେଭଳି ଭାବରେ ପତିତ ପାବନକୁ ଧରି ପୋଲିସ ଭୁବନେଶ୍ୱରରେ ପହଞ୍ଚିଛି, ତାକୁ ବର୍ତ୍ତମାନ ପଚରାଉଚରା କରାଯିବ, ଜେରା ମଧ୍ୟ କରାଯିବ। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅପହରଣର ନାଟକ ରଚାଯାଇଥିଲା, ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯିବ। ଏହାରି ଭିତରେ ପତିତ ପାବନ ଭୁବନେଶ୍ୱରରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ମନୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଭୁବନେଶ୍ୱରରେ ପହଞ୍ଚିଲା ପତିତ ପାବନ ଡେଲିଭରି ବୟ ପତିତ ପାବନ ପହଞ୍ଚିଛି, ପୁରା ଅପଡେଟ୍ କଣ ଆପଣଙ୍କ ପାଖରେ?
ସ୍ୱତନ୍ତ୍ର ଟିମ୍, ତିନି ଜଣିଆ ଟିମ୍ ତାଙ୍କୁ ନେଇକି ଆସି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏବଂ ତାଙ୍କୁ ନିଆଯାଉଛି ଏକ ଅଜ୍ଞାତ ସ୍ଥାନକୁ। ସେଠାରେ ଅଧିକ ପଚରାଉଚରା କରାଯିବ। କିନ୍ତୁ ଆମେ ସେ ଡେଲିଭରି ବୟକୁ ପଚାରିଥିଲୁ, ଯିଏ ଅପହରଣ ନାଟକ ନିଜେ ରଚିଥିଲା, ଯେ ଏଭଳି କାହିଁକି ନାଟକ ରଚନା କଲେ। ସେ ତାକୁ କିଛି କହିବାକୁ ବୋଧେ ପୋଲିସ ବାରଣ କରିଛି, ଯେଉଁଥିପାଇଁ କାରଣରୁ ସେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ସମାନ ଭାବରେ ତାଙ୍କୁ ତାଙ୍କ ପ୍ରେମିକା ବୋଲି ଯାହାକୁ କୁହାଯାଉଛି, ସିଏ ମଧ୍ୟ ମୁହଁ ଖୋଲି ନଥିଲେ। ଏବେ ଦେଖାଯାଉଛି, ଏବେ ଆମେ ଦେଖିବାର କଥା ଯେ ପୋଲିସର ତଦନ୍ତ ଦିଗ କୁଆଡେ, ପୋଲିସ କୋଉ କୋଉ ଦିଗକୁ ନେଇ ତଦନ୍ତ ଆଗକୁ ବଢିବ, ଏସବୁ ଜିନିଷକୁ ଏବେ ଦେଖିବାକୁ ଆମେ ନିହାତି ଭାବରେ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ। ତେବେ ଯେଭଳି ଭାବରେ ଆପଣ ଦେଖନ୍ତୁ, ଅପହରଣ ନାଟକର ତ ପର୍ଦ୍ଦାଫାଶ କରିଥିଲା ପୋଲିସ ଏବଂ ପତ୍ନୀକୁ ଛାଡ଼ି ପ୍ରେମିକା ସହିତ ଜୀବନ ବିତାଇବା ପାଇଁ ନିଜେ ଯେଭଳି ଭାବରେ ପତିତ ପାବନ ଗୋଟେ ସୁଚିନ୍ତିତ ପ୍ଲାନ୍ ରଚିଥିବା ଜଣାପଡ଼ିଛି। ତ ଏ ଦିଗକୁ ନେଇକି ବର୍ତ୍ତମାନ କିଭଳି ଅପହରଣ ନାଟକ ରଚିଲା ଏବଂ କ'ଣ ସେଥିପାଇଁ ପ୍ଲାନିଂ କରିଥିଲା, ସେ ଦିଗକୁ ନିଶ୍ଚିତ ଭାବରେ ଫୋକସ୍ କରାଯିବ କି?
ଦେଖନ୍ତୁ, ପୋଲିସର ତଦନ୍ତ ଗୁଡ଼ିଏ ଦିଗରେ କରିବାର ଯାହା ସୂଚନା ମିଳିଛି, ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ରହିଛି। ପ୍ରଥମ କଥା ହଉଛି, ପୋଲିସ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ପାଇଛି, ବର୍ତ୍ତମାନ ସେ ଯେତିକି ତଥ୍ୟ ପାଇଛି, ସେଇ ଆଧାରରେ ପୋଲିସ ତଦନ୍ତ କରି ଆଗକୁ ବଢୁଛି। ବିଶେଷ କରି କଣ ପାଇଁ ଏ ନାଟକ ରଚନା କରିଥିଲା ନିଜେ ସେ ଅଭିଯୋଗକାରୀ ଏବଂ ଏଥିରେ କାହା କାହାର ହାତ ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉମାନେ ସମ୍ପୃକ୍ତ, ତାକୁ ବାହାରକୁ ଯିବାରେ କାହାର କାହାର ସମ୍ପୃକ୍ତି ଅଛି, ଏ ସମସ୍ତ ତଥ୍ୟକୁ ତନାତନା କରି ପୋଲିସ ପରୀକ୍ଷା କରୁଛି। ଏବଂ ପୋଲିସ ଆହୁରି ମଧ୍ୟ ସ୍ପଷ୍ଟ କରିବ ଯେ ଏଥିରେ ତାଙ୍କ ପରିବାର ଲୋକଙ୍କର କାହାର ସହାୟତା ଥିଲା ନା କୌଣସି ବନ୍ଧୁ, ସେ ପିଲାଙ୍କର ବନ୍ଧୁ ବା ଅନ୍ୟ କେହି। ତେଣୁ ମୋଟାମୋଟି ଭାବରେ ଏ ସମସ୍ତ ଦିଗକୁ ତର୍ଜମା କରିବା ପରେ ହିଁ ପୋଲିସ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବ ଯେ ବାସ୍ତବରେ ଘଟଣାର ପୃଷ୍ଠଭୂମି କଣ। କିନ୍ତୁ ବର୍ତ୍ତମାନ ସେ ଯାହା ତଥ୍ୟ ମିଳୁଛି ଯେ ପୃଷ୍ଠଭୂମିକୁ ନିଜେ ରଚନା କରିଥିଲା ଅଭିଯୋଗକାରୀ ଏବଂ ପରବର୍ତ୍ତୀ ସମୟରେ ଏକ ବିରାଟ ଅଭିଯୋଗ ଫର୍ଦ୍ଦ ତା ବିରୁଦ୍ଧରେ ଛିଡା ହେଲା।
ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମନୋଜ, ଏଇ ରାଜଧାନୀର ଯେଭଳି ଭାବରେ ସ୍ୱିଗି ବୟଙ୍କ ଅପହରଣ କାହାଣୀ ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ଏବେ ତାଙ୍କର ଯୋଉ ଅପହରଣ ପଛର ସତ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି ଦୁର୍ବୃତ୍ତ ନୁହନ୍ତି, ବରଂ ନିଜକୁ ନିଜେ କିଡନାପ କରିଥିଲେ ସ୍ୱିଗି ବୟ ପତିତ ପାବନ ଏବଂ ଏହା ପଛରେ କାରଣ ଥିଲା ପ୍ରେମ। ତ ପୋଲିସ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତାକୁ ପଚରା ଉଚରା କରିପାରେ। ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଉପର ମୁଣ୍ଡରେ ବର୍ଷା, ହୀରାକୁଦ ଜଳଭଣ୍ଡାରର 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗତକାଲି 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା, ସେଥିରୁ 4ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବାମପଟ ସ୍ପିଲ୍ ୱେର 16ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 628.39 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,794 ଘନଫୁଟ ଜଳ ପ୍ରବେଶ କରୁଛି। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,23,089 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ଅଛି।
ତ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ସ୍ଥିତି କିଭଳି ଅଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ହୀରାକୁଦ ପରିସର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆପଣ ଅଛନ୍ତି ହୀରାକୁଦ ନିକଟରେ, ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଜଳସ୍ତର କେତେ ରହିଛି? ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ନା ନାହିଁ ଏବଂ କେତେ ଜଳ ପ୍ରବେଶ କରୁଛି, କେତେ ଜଳ ନିଷ୍କାସିତ ହେଉଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ହୀରାକୁଦର ତଳ ଦେଶରେ ଏବଂ ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ଖୋଲିଛି, ସେଇ ତଳେ ଥିବା ମହାନଦୀ ବ୍ରିଜ୍ ଉପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ହୀରାକୁଦରୁ ଯେଉଁ ବନ୍ୟା ଜଳ ନିଷ୍କାସନ ହେଉଛି, ଏବେ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଦେଖିପାରୁଥିବେ ମହାନଦୀର ଦୃଶ୍ୟ କେମିତି। ମହାନଦୀରେ ମୁଖ୍ୟତଃ କିଛି ଦିନ ପୂର୍ବରୁ ଯେହେତୁ କମ୍ ଥିଲା, ବର୍ଷା ହେଉନଥିଲା, ତେଣୁ ପୁରା ଶୁଖିଲା ପଡ଼ିଥିଲା, କିନ୍ତୁ ଏବେ ପୁରା ପୂର୍ଣ୍ଣଗର୍ଭା ମହାନଦୀ। ଏବଂ ପ୍ରଥମ ଦିନ 6ଟି ଗେଟ୍ ଖୋଲାଯାଇଥିଲା, ପରବର୍ତ୍ତୀ ସମୟରେ କାଲି ଦିନ ତମାମ ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିଥିଲା। ଆଜି 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଯେହେତୁ 628 ଅତିକ୍ରମ କରିଯାଇଛି, ଏବେ ଯାହା ରୁଲ୍ କର୍ଭ ରହିଛି, ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ମୁଖ୍ୟତଃ ରୁଲ୍ କର୍ଭ ଦ୍ୱାରା କରାଯାଇଥାଏ। ଯେଉଁ ରୁଲ୍ କର୍ଭ ରହିଛି ସେ ଅନୁସାରେ ଆଜି ଦିନରେ 628 ରହିବା କଥା, ତେଣୁ ତା ଉପରେ ଯେହେତୁ ରହିଛି, ଏବେ ହୀରାକୁଦ ଜଳଭଣ୍ଡାର ଜଳପତନ 628.39 ଫୁଟ ରହିଛି ଏବଂ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯେହେତୁ ପ୍ରତି ସେକେଣ୍ଡରେ ଏବେ 4,35,794 କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରେ ଯେଉଁ ଅଧିକ ବର୍ଷା ହେଇଛି, ସେ ସବୁ ଗୁଡ଼ିକ ବିଭିନ୍ନ ବ୍ୟାରେଜ୍ ଦେଇ, ଯାହାକି କାଲମା ବ୍ୟାରେଜ୍ ରହିଛି, କାଲମା ବ୍ୟାରେଜ୍ ଗୋଟିଏ ପଟେ, ଗୋଟିଏ ପଟେ ରାୟଗଡ଼ ପଟେ କେଲୋ ଡ୍ୟାମ୍ ରହିଛି, ସେ ଅଞ୍ଚଳରୁ ଯେଉଁ ବନ୍ୟା ପାଣି ଆସି ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ, ଏହାଦ୍ୱାରା ପ୍ରତି ସେକେଣ୍ଡରେ ଯେହେତୁ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି, ତାକୁ ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଏବଂ ଏହାପରେ ଜଳ ନିଷ୍କାସନ ପାଇଁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ଏବେ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମପଟ ସ୍ପୁଲୱେ ଯାହା ରହିଛି ସେପଟେ 16ଟି ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପଟେ ପାୱାର ଡ୍ୟାମ୍ ପଟେ 8ଟି ଗେଟ୍ ଖୋଲି ଦିଆଯାଇଛି ଏବଂ ଏବେ 4,35,794 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଏବଂ 24ଟି ଗେଟ୍ ଦେଇ 4,23,089 ଘନଫୁଟ ଜଳ ନିଷ୍କାସିତ ହେଉଛି। ଯେହେତୁ ହୀରାକୁଦରେ ଅଧିକ ଜଳ ପ୍ରବେଶ କରୁଛି, ତେଣୁ ସେଇ ଅନୁପାତରେ ଜଳ ନିଷ୍କାସନ କରାଯାଉଛି। ତାହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଆଗରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଯେଉଁ ହୀରାକୁଦ ଡ୍ୟାମ୍ରୁ ଯାହା ଜଳ ନିଷ୍କାସନ ହେଉଛି, ମହାନଦୀର ଦୃଶ୍ୟ। ଏବଂ ମହାନଦୀରେ ମୁଖ୍ୟତଃ 20ଟି ଗେଟ୍ରୁ ଅଧିକ ଯେତେବେଳେ ମହାନଦୀରେ ଜଳ ନିଷ୍କାସନ କରାଯାଏ ହୀରାକୁଦରୁ, ସେତେବେଳେ ସମ୍ବଲପୁର ସହରରେ ଯଦି ବର୍ଷା ହେଉଥାଏ ତାହେଲେ ସମ୍ବଲପୁର ସହରର ଜଳ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। କିନ୍ତୁ ଯେହେତୁ ଗତକାଲି ଠାରୁ ବର୍ଷା ନାହିଁ, ତେଣୁ ଏବେ ସେମିତି କିଛି ସମସ୍ୟା ନାହିଁ। ତଥାପି ମଧ୍ୟ ଯେଉଁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ରହିଛି, ଯେମିତି ବିନାଖଣ୍ଡିରେ ରହିଛି ଏବଂ ବାଲିବନ୍ଧାଠାରେ ରହିଛି, ସେଗୁଡ଼ିକ ମଧ୍ୟ ଡ୍ରାଏ ରନ୍ କରାଯାଇ ପ୍ରସ୍ତୁତ ରଖାଯାଇଛି। ଯଦି କାଳେ କୌଣସି ପ୍ରକାର ଅଧିକ ଗେଟ୍ ଖୋଲାଯାଏ ତାହେଲେ ସମସ୍ୟା ଯେମିତି ସୃଷ୍ଟି ନ ହେବ, କିମ୍ବା ଯଦି କିଛି ବର୍ଷା ହେଉଛି ତାହେଲେ ସହର ମଧ୍ୟରେ ବର୍ଷା ହେଲେ ମଧ୍ୟ ଯେହେତୁ ସହରର ତଳିଆ ଅଞ୍ଚଳ ବୁଡ଼ିଯିବାର ସମ୍ଭାବନା ଥାଏ, ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହୀରାକୁଦ ଡ୍ୟାମ୍ର ଆମେ ତଳେ ରହିଛୁ, ହୀରାକୁଦ ଡ୍ୟାମ୍ର ତଳେ ମହାନଦୀ ବ୍ରିଜ୍ ରହିଛି ଏବଂ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଥିଲା। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଯେମିତି ଗୋଟିଏ ମେଘାଚ୍ଛନ୍ନ ଆକାରରେ ରହିଛି। ସେ ଯେତେବେଳେ ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ତାର ଦୃଶ୍ୟ ମଧ୍ୟ ସିଧାସଳଖ ଏଠୁ ଦୃଶ୍ୟମାନ ହେଉଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଯଦି ଆବଶ୍ୟକ ପଡ଼େ ହୁଏତ ଗେଟ୍ ଖୋଲାଯାଇପାରେ, କିନ୍ତୁ ନହେଲେ ଆଜି ହୁଏତ ଗେଟ୍ ଅଧିକ ବନ୍ଦ କରିବାର ମଧ୍ୟ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି। ଯଦି ଉପର ମୁଣ୍ଡର ଜଳ ଯାହା ପ୍ରବେଶ କରୁଛି ସେ ଯଦି କମ୍ ହୁଏ ତାହେଲେ ଜଳ ନିଷ୍କାସନ କମ୍ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି ଏବଂ 628 ଅତିକ୍ରମ କରିସାରିଛି, ତ ଏବେ କର୍ତ୍ତୃପକ୍ଷ ମୁଖ୍ୟତଃ ଯେତେ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରରୁ ସେତିକି ସମ ପରିମାଣର ଜଳର ନିଷ୍କାସନ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏବେ ଆଉଟଫ୍ଲୋ ଅଧିକା କରାଯାଇଛି କି ଟିକିଏ ଅଧିକା ଦିଆଯାଇଛି, ଅଧିକ ଜଳ ନିଷ୍କାସନ କରାଯାଉଛି ଯେତେ ପ୍ରବେଶ କରୁଛି, ତ ଜଳଭଣ୍ଡାର କିଛି ଖାଲି ରଖିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତାର ପାଖାପାଖି ରହିଛି, ତେଣୁ କର୍ତ୍ତୃପକ୍ଷ ଏହା ଚିନ୍ତା କରିଛନ୍ତି। ଏବଂ ଯେହେତୁ 4 ଲକ୍ଷରୁ ଅଧିକ ଘନଫୁଟ ଜଳ ଏବେ ପ୍ରବାହିତ ହେଉଛି ବିଭିନ୍ନ ଗେଟ୍ ଦେଇ ଏବଂ ବିଭିନ୍ନ କେନାଲ ଦେଇ, ତେବେ ଯଦି ଦିନ ତମାମ ବର୍ଷା ନ ରହେ, ଉପର ମୁଣ୍ଡରେ ଅଧିକ ବର୍ଷା ନ ହୁଏ, ତାହେଲେ ହୁଏତ ଆଜି ଅଧିକ ଗେଟ୍ କମ୍ କରାଯାଇପାରେ।
ତେବେ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ସତର୍କ ସୂଚନା ଆଗତୁରା ପ୍ରଦାନ କରିଥିଲେ ତଳ ଅଞ୍ଚଳରେ ଥିବା ସମସ୍ତ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଘୋଷଣା କରାଯାଇଥିଲା। ଏଥିସହିତ ସାଇରେନ୍ ବାଜିବା ପରେ ହିଁ ଗେଟ୍ ଗୁଡ଼ିକ ଖୋଲାଯାଇଥିଲା। ତେବେ ଏବେ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ସମ୍ବଲପୁର ଜିଲ୍ଲାରେ ସେଭଳି କୌଣସି ସମସ୍ୟା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ମାଳତୀ ଜୋରରେ ହୁଏତ ଯଦି ଅଧିକ ଗେଟ୍ ଖୋଲାଯାଏ ତାହେଲେ ମାଳତୀ ଜୋର ଯେଉଁ କଜୱେ ରହିଛି ସେଇଠି ଉପରେ ପାଣି ଦେଖାଦେଇଥାଏ। ତେଣୁ ତାକୁ ମଧ୍ୟ ଡାଇଭର୍ଟ କରିବା ପାଇଁ ମାନେଶ୍ୱର ପଟେ ରାସ୍ତାର ବିନିଯୋଗ କରିବା ପାଇଁ, ରାସ୍ତାର ଉପଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ କେବଳ ମାଳତୀ ଜୋରକୁ ଛାଡ଼ିଲେ ଆଉ ସେମିତି କୌଣସି ସମସ୍ୟା ନାହିଁ ଏପର୍ଯ୍ୟନ୍ତ ସ୍ୱାଗତିକା। ଏବଂ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଯେହେତୁ ସନ୍ଧ୍ୟା ସୁଦ୍ଧା ହୁଏତ ଯଦି ଇନଫ୍ଲୋ କମିବ ତାହେଲେ ଅଧିକ।
ତ ଗୋଟେ ପଟେ ତ୍ରିବିକ୍ରମ ଇଏ ଦେଖିବା କି ଉପର ମୁଣ୍ଡରେ ବର୍ଷା ଇଏ କମିଛି ଏବଂ ତା ସହିତ ଆପଣ ଗୋଟେ ଦୃଶ୍ୟ ଦେଖାଉଛନ୍ତି କି ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି ଏବଂ ଯଦି ଆବଶ୍ୟକ ପଡ଼େ ଗେଟ୍ ବନ୍ଦ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ଗେଟ୍ ମଧ୍ୟ ଖୋଲାଯିବ। ସେଥିପାଇଁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ସେ ନେଇ ପଦକ୍ଷେପ ମଧ୍ୟ ନେଉଛନ୍ତି। ଅନ୍ୟପଟେ ଆଗକୁ ମଧ୍ୟ ଏକ ଲଘୁଚାପ ଆସୁଛି। ଯଦି ଲଘୁଚାପରେ ପ୍ରବଳ ବର୍ଷା ହୁଏ, ଇଏ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ ବୋଲି ଆମେ କହିପାରିବା କି? ଏବଂ ଯଦି ଅଧିକ ଗେଟ୍ ଖୋଲାଯାଉଛି, ବିଶେଷ ଭାବରେ ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ପ୍ରଭାବିତ ହେବେ, ତାକୁ ଆଖି ଆଗରେ ରଖି କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ, ଯେହେତୁ ହୀରାକୁଦର ମୁଖ୍ୟତଃ ଗେଟ୍ ଖୋଲିବା ପ୍ରକ୍ରିୟା, ଯେଉଁ ଜଳ ନିଷ୍କାସନ ପ୍ରକ୍ରିୟା ରହିଛି, ତା ମୁଖ୍ୟତଃ କର୍ତ୍ତୃପକ୍ଷ ଚିନ୍ତା କରିଥାନ୍ତି ଯେ ଉପର ମୁଣ୍ଡରେ କେତେ ବର୍ଷା ହେଉଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ବର୍ତ୍ତମାନ କେତେ ରହିଛି। ଯଦି ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ରହିଛି ଏବଂ ଏବେ 628 ଅତିକ୍ରମ କରିଛି ଏବଂ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଅଛି କି, ସେସବୁକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରିଥାଏ ଏବଂ ଗେଟ୍ ଖୋଲାଯାଇଥାଏ। ତେଣୁ ପ୍ରଥମ ଦିନ ଯେତେବେଳେ ଖୋଲାଗଲା ତା 36 ଘଣ୍ଟା ଲାଗିଥାଏ। ଆଜି ସକାଳୁ ହିଁ ପ୍ରଥମେ ଯେଉଁ 6ଟି ଗେଟ୍ ଖୋଲାଯାଇଥିଲା, 36 ଘଣ୍ଟା ପରେ ଆଜି ସକାଳୁ ହିଁ ପହଞ୍ଚିଥିବ ମୁଣ୍ଡୁଳିଠାରେ। ଏବଂ ପରବର୍ତ୍ତୀ ସମୟ କାଲି ଦିନ ତମାମ ଯେଉଁ ଖୋଲାଯାଇଛି, ମଝିରେ ଯେଉଁ କିଛି ସମୟ ଦିଆଗଲା, ତେଣୁକରି ଅଧିକ ଗେଟ୍ ଖୋଲିଲା ବେଳେ ପୁଣି ଆଉ ସମୟ କିଛି ଲାଗିବ। ଏହାକୁ ଦୃଷ୍ଟିରେ ରଖି ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ଏପଟେ ଚିନ୍ତା କରୁଛନ୍ତି ଯେ ଯେହେତୁ 630 ଫୁଟ ପାଖାପାଖି ହେଲାଣି, 28 ଫୁଟ ଆଉ 2 ଫୁଟ ପାଖାପାଖି ରହିଛି ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା। ତେଣୁ ଯଦି ନିହାତି ଆବଶ୍ୟକ ହୁଏ ଗେଟ୍ ଖୋଲାଯାଇପାରେ ଏବଂ ଯଦି ଛତିଶଗଡ଼ରୁ ଅଧିକ ବର୍ଷା ହେଇ ଅଧିକ ପାଣି ଆସେ ତାହେଲେ ଗେଟ୍ ଖୋଲାଯାଇପାରେ। କିନ୍ତୁ ଏବେ ସେଭଳି କୌଣସି ପରିସ୍ଥିତି ନାହିଁ, ଏବେ କୌଣସି ସେମିତି ଚିନ୍ତାଜନକ ସ୍ଥିତି ନାହିଁ, ଯେହେତୁ ହାତରେ ହୀରାକୁଦ ଜଳଭଣ୍ଡାରର 2 ଫୁଟ ପାଖାପାଖି ସ୍ଥାନ ରହିଛି ଏବଂ ଗୋଟିଏ ପଟେ ଗେଟ୍ ମଧ୍ୟ ଖୋଲା ହେଇଛି। ଏବଂ ସମ୍ବଲପୁରରେ ଆଜି କିମ୍ବା ଗତକାଲି ଦିନ ତମାମ ମଧ୍ୟ ବର୍ଷା ହେଇନି, କିନ୍ତୁ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହେବ ତାହେଲେ ହୁଏତ ଗେଟ୍ ଖୋଲିପାରନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଯଦି ଉପର ମୁଣ୍ଡରେ ଆଉ ଅଧିକ ଜଳ ପ୍ରବେଶ କରେ ନାହିଁ ତାହେଲେ ନିଶ୍ଚିତ ଭାବରେ ଆଜି ଗେଟ୍ ବନ୍ଦ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇପାରେ। କିନ୍ତୁ ଆଗକୁ ଯେହେତୁ ଲଘୁଚାପ କଥା ଯେହେତୁ କୁହାଯାଉଛି, ସେ ଦୃଷ୍ଟିରୁ ମଧ୍ୟ ଜଳଭଣ୍ଡାରକୁ ଖାଲି କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଥାଇପାରନ୍ତି।
ନିଶ୍ଚିତ ଭାବରେ ଜଳପତନ ଆଜି ସକାଳ ସୁଦ୍ଧା 628.39 ଫୁଟ ରହିଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ହୀରାକୁଦ ପାଣିକୁ ନେଇ ରହିଛି ଡର। ମହାନଦୀରେ ଆସିପାରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ବନ୍ୟା। ହୀରାକୁଦର ପାଣି ମହାନଦୀ ମୁଣ୍ଡଳିଠାରେ ପ୍ରବାହିତ ହେଲେ ନିମ୍ନ ଅବବାହିକାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ଏସ୍ଆର୍ସି। ରାଜ୍ୟରେ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ରାଜ୍ୟରେ ଲଗାଣ ବର୍ଷାରେ 24ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଯାଏ 6 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରେ 3, ଗଞ୍ଜାମ, ଖୋର୍ଦ୍ଧା ଏବଂ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରେ ଜଣେ ଏବଂ ବଲାଙ୍ଗୀରରୁ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ବର୍ଷାରେ 139ଟି ବ୍ଲକର 23,82,795 ଲୋକ ବିପନ୍ନ ହୋଇଛନ୍ତି। ମୋଟ 4964 ଗାଁ ଏବଂ 33ଟି ସହରାଞ୍ଚଳ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ହୋଇଥିବା କ୍ଷୟକ୍ଷତି ଆକଳନରେ ମୋଟ 7540ଟି ଘର ଭାଙ୍ଗିଯାଇଛି। 20,552 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପୁନରୁଦ୍ଧାର ପାଇଁ ବାଲେଶ୍ୱରରେ 2ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଭଦ୍ରକରେ ଗୋଟିଏ ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଥିବା ଏସ୍ଆର୍ସି କହିଛନ୍ତି।
ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ମଧ୍ୟ କିଛି ଅଂଶରେ ବୃଦ୍ଧି ପାଇଛି। ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ।
ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଭେଟିବ ଟିମ୍। ବୈଠକର ନିଷ୍କର୍ଷ ନେଇ ଆସନ୍ତାକାଲି ଶାନ୍ତି କମିଟି ବୈଠକ। ସେପଟେ କଟକଣା କୋହଳ ନେଇ ଅଟଳ କଟକର ପୂଜା କମିଟି। ପାରମ୍ପରିକ ମୂର୍ତ୍ତି ତିଆରି ଏବଂ ପୂଜା ପାଇଁ ଅଡ଼ି ବସିଛନ୍ତି କଟକର ପୂଜା କମିଟି, ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ। ଦୀର୍ଘ ଦିନ ପ୍ରତିବାଦ ଜାରି ରହିଥିବା ବେଳେ ଆରମ୍ଭ ହୋଇଛି ଅନଶନ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ ସରକାରଙ୍କ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ଣ୍ଣାଙ୍ଗ ଶିକ୍ଷକ ମାନ୍ୟତା ଦାବିରେ ସାମୟିକ କ୍ରୀଡ଼ା ଏବଂ କଳା ପ୍ରଶିକ୍ଷକଙ୍କ ଆନ୍ଦୋଳନ। ସାମଗ୍ରିକ ଶିକ୍ଷା ଯୋଜନାରେ 2013 ମସିହାରୁ ଏହି ଶିକ୍ଷକମାନେ ନିରବଚ୍ଛିନ୍ନ ଭାବରେ ପିଲାମାନଙ୍କୁ ଶିକ୍ଷା ଦେଇ ଆସୁଛନ୍ତି। ଏହା ସହିତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷାଦାନ ବ୍ୟତୀତ ଅନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି। ଶିକ୍ଷକମାନଙ୍କ ପ୍ରତି କ୍ଲାସ୍ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ନୋ ୱାର୍କ ନୋ ପେ ଅନୁଯାୟୀ 24ଟି କ୍ଲାସ୍ ଆଧାରରେ ସେମାନଙ୍କୁ ଦରମା ମିଳୁଛି। ଏତେ କମ୍ ଦରମାରେ ପରିବାର ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ପୂର୍ଣ୍ଣାଙ୍ଗ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ପୂର୍ଣ୍ଣାଙ୍ଗ ଶିକ୍ଷକତା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳା ଏବଂ କ୍ରୀଡ଼ା ଶିକ୍ଷକମାନେ। ଏବଂ ଯେହେତୁ ଦୀର୍ଘ ବର୍ଷ ହେଲା ସେମାନେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷକତାର ଯେହେତୁ ମାନ୍ୟତା ମିଳିନି, ଯାହାଫଳରେ ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେହେତୁ ପୂର୍ଣ୍ଣ ଶିକ୍ଷକ ଦିଆଯାଉ। ଜିଲ୍ଲାପାଳଙ୍କୁ ସାକ୍ଷାତ କରୁଛନ୍ତି ନା ନାହିଁ, ଆଉ ସାକ୍ଷାତ କଲେ କ'ଣ ଆପଣ ଦାବି ଜଣାଇଛନ୍ତି?
ଆମେ ଆକ୍ଚୁଆଲି ଦାବି ଜଣାଇଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ଯେ ଆମେ ଆଜିକି ଦୀର୍ଘ 8 ବର୍ଷ ହେଲା ଓଡ଼ିଶା ସରକାରଙ୍କର ବିଦ୍ୟାଳୟମାନଙ୍କରେ ଆମେ ନିଯୁକ୍ତି ପାଇଛୁ ଏବଂ ନିଯୁକ୍ତି ପାଇଲା ପରେ ମଧ୍ୟ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ସହଯୋଗ ଦେଖେଇଛୁ ଏବଂ ଛାତ୍ରମାନଙ୍କର ଯେଉଁ ଉତ୍ସାହ ଆସିଛି କଳା ଓ କ୍ରୀଡ଼ାକୁ ନେଇକରି, ସେମାନଙ୍କ ଜରିଆରେ ଓଡ଼ିଶା ସରକାର ବହୁତ ବାହାବା ବି ଲୁଟିଛନ୍ତି। କିନ୍ତୁ ଆଜିର ଦିନରେ ଆମକୁ ଅବହେଳା କରାଯାଉଛି। 8 ବର୍ଷ ହୋଇଗଲାଣି, କିନ୍ତୁ ଆମକୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତି ଦେଇ ଆମକୁ ଶିକ୍ଷକର ମାନ୍ୟତା ଦେବା ଓଡ଼ିଶା ସରକାରଙ୍କର ନିଘା ହିଁ ନାହିଁ। ତେଣୁ ଆମେ ବାଧ୍ୟ ହୋଇକରି ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଆମେ ଏକ ଦାବିପତ୍ର ଉପସ୍ଥାପନ କରିଛୁ।
2013 ମସିହା ଠାରୁ ଆମେ ପାର୍ଟ ଟାଇମ୍ ଶିକ୍ଷକ ଭାବେ ନିଯୁକ୍ତି ପାଇଛୁ। 2013 ମସିହାରେ ଦିନକୁ 100 ଟଙ୍କା ହିସାବରେ 24 ପିରିୟଡ଼ ହିସାବରେ 2400 ଟଙ୍କା ପାଉଥିଲୁ। ବର୍ତ୍ତମାନ 7000 ଟଙ୍କା ଆମକୁ ସ୍ୱଳ୍ପ ବେତନ ଭାବେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପାର୍ଟ ଟାଇମ୍ ଉଚ୍ଛେଦ କରି ଆମକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି। ବର୍ତ୍ତମାନ କରୋନା କଟକଣାରେ ବି ଆମେ ସ୍କୁଲକୁ ଯାଇ, ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, କଳା ସଂସ୍କୃତି ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ଚାଲିଛି, ତଥାପି ଆମେ ସୌନ୍ଦର୍ଯ୍ୟକରଣ ପାଇଁ ଆମେ ସରକାରଙ୍କ ନିୟମ ଅନୁସାରେ କାମ କରୁଛୁ। କ୍ରୀଡ଼ା ଉପରେ ମଧ୍ୟ ସରକାରଙ୍କର ବହୁତ ନୀତି ନିୟମ ଅଛି। କ୍ରୀଡ଼ା ଶିକ୍ଷକମାନେ ବି ଯାଇକି ସ୍କୁଲକୁ ଯାଉଛନ୍ତି। ଏହି କଳା କ୍ରୀଡ଼ା ଯୋଗୁଁ ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ଅଛନ୍ତି ମଧ୍ୟ ପିଲା ଆଗ୍ରହ ହେଇକରି ଆସୁଛନ୍ତି। ତଥାପି ଆମକୁ ସ୍ୱଳ୍ପ ଦରମା ଦେଉଛନ୍ତି ବର୍ତ୍ତମାନ।
ଆପଣ କ'ଣ କହିବେ ଆଜ୍ଞା, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି? ଯେହେତୁ ଦରମା ଏତେ କମ୍, ଚଳିବାଟା କେତେ କଷ୍ଟ?
ବହୁତ ଅସୁବିଧା ହେଉଛି। ଆଉ 8 7 ବର୍ଷ କମ୍ପ୍ଲିଟ୍ ହେଇଗଲା, 8 ବର୍ଷ ହେଲା ଆମେ ପାର୍ଟ ଟାଇମ୍ରେ ଅଛୁ। ଦରମା ଆମ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦେଉଛି।
ଯେହେତୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, ସେ କ'ଣ ପ୍ରତିକ୍ରିୟା?
ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ଚାହୁଁଛନ୍ତି ଓଡ଼ିଶାରେ କଳା କ୍ରୀଡ଼ା ପ୍ରତି କେମିତି ଆଗକୁ ବଢ଼ିବ, କିନ୍ତୁ ଆମେ ତାହା ପାଇଁ ଆମେ ଦୃଢ଼ୋକ୍ତି କରୁଛୁ, ଆମେ ସରକାର ନିଶ୍ଚୟ ସାହାଯ୍ୟ କରିବୁ, କିନ୍ତୁ ଏତିକି ପଦକ୍ଷେପ ନେଉଛୁ, ଆମକୁ ସାମୟିକ ଶିକ୍ଷକରୁ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦେବା, ଆମେ ସରକାର ଏତିକି ଦାବି।
ଏବେ ଆମେ ଆଲୋଚନା କରିଥିଲୁ, ଆମ ସହିତ ଶିକ୍ଷକମାନେ ରହିଥିଲେ। ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି ପୂର୍ଣ୍ଣାଙ୍ଗ ଶିକ୍ଷକର ମାନ୍ୟତା, ସେଇ ଦାବିକୁ ପୂରଣ ନିମନ୍ତେ ସେମାନେ ଯେହେତୁ କେବଳ ଦାବିପତ୍ର ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ରଖିଛନ୍ତି ଏବଂ ଆଶା ରଖୁଛନ୍ତି ଯେ କିଭଳି ଭାବେ ସେମାନଙ୍କର ଦାବି ରହିଛି ତାହା ପୂରଣ ହେବ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାନ୍ଦିପୁର ଗୁପ୍ତଚର ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ ପୁରା ମାମଲାର ଖୋଳତାଡ଼ କରିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେପଟେ ଗୁପ୍ତଚର ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାରେ ଆଉ 2 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ମାମଲା ପଛରେ ଅଛି ହନି ଟ୍ରାପ୍। ଫେସବୁକ୍ରେ ଫସାଇ ଡିଆରଡିଓର ଗୁପ୍ତ ତଥ୍ୟ ପଡ଼ୋଶୀ ଦେଶର ମହିଳା ନେଇଯାଇଥିବା କୁହାଯାଉଛି।
ହନି ଟ୍ରାପ୍ ମହିଳାଙ୍କ କଥାବାର୍ତ୍ତାରେ ଫସିଗଲେ ଚାନ୍ଦିପୁର ଆଇଟିଆର୍ର 4 ଠିକା କର୍ମଚାରୀ, ନେଇଗଲେ ଡିଆରଡିଓର ଗୁପ୍ତ ତଥ୍ୟ। ଆଉ ଏବେ ବନ୍ଧା ହୋଇ ଜେଲରେ 4 ଠିକା କର୍ମଚାରୀ। AC operator Basanta Behera, Sheikh Musafir, generator operator Hemant Mistry ଏବଂ ଆଇଟିଆଇ ମୁଖ୍ୟ ଫାଟକର ସିକ୍ୟୁରିଟି ଗାର୍ଡ ତାପସ ରଞ୍ଜନ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜୀବନ ଲାଇଫ ବର୍ବାଦ କରିଦେଇଛନ୍ତି ଏମାନେ, ମୋ ଲାଇଫ ବର୍ବାଦ କରିଦେଇଛନ୍ତି।
ଆପଣ ଝିଅଙ୍କ ସହିତ ଫୋନରେ କଥା ହଉଥିଲେ? କୌଣସି କଥା ହେଇନି।
ବାହାର ଦେଶରୁ କେମିତି ଫୋନ ଆସିଲା? କିଏ କରିଥିଲା? ସେଇ ନମ୍ବର କାହାର?
ନମ୍ବର ନାହିଁ, Facebook just chatting, Facebook chat.
କାହା ସହିତ ଚାଟିଂ କରୁଥିଲ?
ସହିତ ଚାଟିଂ କରୁଥିଲା।
କାହା ସହିତ ଚାଟିଂ?
ସମସ୍ତେ ଝିଅ, ସେ ଇଣ୍ଡିଆନ ଝିଅ ଥିଲା।
କଣ ସେ ଲେଖେ ସବୁ?
ଭାଇ, ଆପଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି? ମତେ ଖାଲି ମିଛ ଆରେଷ୍ଟ କରିଦିଆଯାଇଛି।
ମିଥ୍ୟା ଅଭିଯୋଗ ଏଇଟା।
କିଏ କଲା ମିଥ୍ୟା?
ପିଟାମାରା କରି କରିଛନ୍ତି।
ବିଭିନ୍ନ ତଥ୍ୟ ପରା ଆପଣ ପୁରା କଥା ହେଇଛନ୍ତି ହ୍ୱାଟ୍ସଆପରେ ଆଉ ଫେସବୁକରେ ଚାଟିଂ କରିଛନ୍ତି, ଫେସବୁକ ଚାଟିଂ କରିଛନ୍ତି ଆପଣ?
ଚାଟିଂ କରିନେ କିଛି ଡକ୍ୟୁମେଣ୍ଟ ନାହିଁ। ମିଛ ସାର୍, ସବୁ ମିଛ ସାର୍। ଆମ ମୋବାଇଲ କିଛି ଆସିନି ସାର୍, ପୁରା ଜିରୋ। ସବୁ ଚେକ୍ କରାଯାଇଛି, ତଥାପି ଆମ ନାମରେ ସାର୍ ଦିଆହେଇଛି, କେସ୍ ଦିଆହେଇଛି।
ଆମେ ବି ଜାଣିନି କିସ ହେଇଥିଲା। ପରଦିନ ରାତିରେ 12, 12:30, 1 ବେଳେ ଆସିକି ତାଙ୍କୁ ନେଇକି ଗଲେ।
ଦେଶ ସହ ବିଶ୍ୱାସଘାତ, ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଚାଲାଣ ଭଳି ସଙ୍ଗୀନ ଅପରାଧରେ ଏମାନେ ଥିଲେ ସମ୍ପୃକ୍ତ। ଏମାନଙ୍କ ପାଖକୁ ବିଦେଶରୁ ଆସୁଥିଲା ଫୋନ୍ କଲ୍। ଫେସବୁକ୍ରେ ମହିଳାଙ୍କ ସହ ଚାଟିଂ କରୁଥିଲେ। ପୁରା ପ୍ଲାନିଂରେ ଚାଲିଥିଲା ସବୁକିଛି। ମୁଖ୍ୟ ଗେଟ୍ର ସୁରକ୍ଷାକର୍ମୀଙ୍କୁ ହାତ କରିବା ସହ ଏସି ଅପରେଟରଙ୍କ ମାଧ୍ୟମରେ ଡିଆରଡିଓର ଗୁପ୍ତ ତଥ୍ୟ ହାସଲ କରିଛନ୍ତି ପଡ଼ୋଶୀ ଦେଶର ଏଜେଣ୍ଟ। ମାମଲାରେ ଆଉ 4 କର୍ମଚାରୀଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା ଚଳାଇଛି। ଏଥିସହ ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାର ବି ଖୋଳତାଡ଼ ଜାରି ରହିଛି। ଏହା ଏକ ସମ୍ବେଦନଶୀଳ ଏବଂ ଦେଶ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ହୋଇଥିବାରୁ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛି ପୋଲିସ।
ସେଟା ନ୍ୟାସନାଲ୍ ସିକ୍ୟୁରିଟିକୁ ରିଲେଟେଡ୍ କିଛି ଜିନିଷ ରହିଛି, ତ ସେଗୁଡ଼ାକ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସେଇଟା ଟିକେ ସିକ୍ରେଟିଭ୍ ୱେରେ ଆମେ ରଖୁ।
ସେମାନଙ୍କୁ as an accused forward କରାଗଲା। ତାଙ୍କ ଉପରେ ସେକ୍ସନ ଲାଗିଛି, section 120B, 121A, 34 IPC read with section 3, 4, 5 of Official Secret Act 1923ରେ ଲାଗିଛି।
ବିଚାର ବିଭାଗ ହାଜତକୁ ଗଲେ ପୋଲିସ ବର୍ତ୍ତମାନ ରିମାଣ୍ଡ ମାଗି ନାହିଁ। ରିମାଣ୍ଡ କ୍ରାଇମବ୍ରାଞ୍ଚ କିଛି ମାଗିନି। ବର୍ତ୍ତମାନ ଯିଏ ଆମର ଚାନ୍ଦିପୁର ଆଇଓର ଫରୱାର୍ଡିଂ ଯିଏ ଆମ ଆଇଓ ଥିଲେ, ସେ ବର୍ତ୍ତମାନ ରିମାଣ୍ଡ ନେଇନାହାନ୍ତି। ବର୍ତ୍ତମାନ ମାନେ ବିଚାର ହାଜତକୁ ଗଲେ।
ତେବେ ଏମାନେ କି କି ତଥ୍ୟ ପଠାଇଛନ୍ତି, ଏମାନଙ୍କ ସହ କେଉଁମାନେ ସମ୍ପର୍କରେ ଥିଲେ, ଏମାନେ ତଥ୍ୟ ବଦଳରେ କେତେ ଟଙ୍କା ପାଉଥିଲେ, ଏମାନଙ୍କ ଆକାଉଣ୍ଟ ଆଦି ଯାଞ୍ଚ କରାଯିବା ସହ ସେମାନଙ୍କର ବିଦେଶ ଲିଙ୍କର ଖୋଳତାଡ଼ ଜାରି ରହିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
कहानी संघर्ष की, कहानी उत्कर्ष की, कहानी एक ऐसी शख्सियत की जो गरीबी और गुमनामी के अंधेरों से निकलकर बना विश्व के सबसे बड़े लोकतंत्र का नायक। कौन है ये व्यक्ति?
मैं नरेंद्र दामोदर दास मोदी।
Modi, the untold story.